ଶୁକ୍ରବାର ବିଳମ୍ବିତ ରାତିରେ ରାଜଧାନୀର ବମିଖାଲ ଓଭରବ୍ରିଜ ଉପରେ ଦୁଇଟି କାର ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣା ଏତେ ପ୍ରଚଣ୍ଡ ଥିଲା ଯେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଦୁର୍ଘଟଣାରେ ଉଭୟ କାରରେ ଥିବା ଚାରି ଜଣ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲା। ତେବେ ଘଟଣାରୁ ଜଣାପଡ଼ିଛି ଯେ ରାତି ପ୍ରାୟ 12ଟା ପାଖାପାଖି ଶହୀଦନଗର ମହର୍ଷି କଲେଜ ପଟୁ ଓଭରବ୍ରିଜରେ ରସୁଲଗଡ଼ ଆଡ଼କୁ ଏକ କଳା ରଙ୍ଗର କାର ଯାଉଥିଲା। ଏହି ସମୟରେ ରସୁଲଗଡ଼ ପଟୁ ରଙ୍ଗ ସାଇଡ୍ରେ ଏକ ଧଳା ରଙ୍ଗର କାର ଓଭରବ୍ରିଜ ଦେଇ ଶହୀଦନଗର ଆଡ଼କୁ ଯାଉଥିଲା। ଏସ୍ପ୍ଲାନେଡ୍ ନିକଟରେ ଓଭରବ୍ରିଜରେ ଦୁଇଟି କାର ମୁହାଁମୁହିଁ ଧକ୍କା ହୋଇଥିଲା। ଉଭୟ କାରରେ ଦୁଇ ଜଣ ଲେଖାଏଁ ଥିଲେ। ଗୋଟିଏ କାରରେ ଜଣେ ଯୁବତୀ ଥିଲେ। ଉଭୟ ବ୍ୟାଗର ଏୟାର ବ୍ୟାଗ ଖୋଲିଯିବାରୁ ଚାଳକ ଏବଂ ଯାତ୍ରୀ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। Bureau report, JBR ସମାଚାର।